ହୁଁ, ଆଚ୍ଛା। ଆରେ, ତୁ କ'ଣ ଭୂତ ଖୋଜିବା ନିହାତି ଦରକାର?
ଆରେ, ଦରକାର ଅଛି ନା। ଯାହାକୁ ସମସ୍ତେ ଏତେ ଡରନ୍ତି, ତାକୁ ମୁଁ ଥରେ ଦେଖିବା ଦରକାର କି ନାହିଁ?
ଓ, ବୁଝିଲି, ମରିବାକୁ ତୋର ଭାରି ଇଚ୍ଛା ନା?
ମୁଁ ମରିବି? ନା ନା ଜେଜେମା, ମୁଁ ଏତେ ଶୀଘ୍ର ମରିବିନି ବା। ଆଗେ ମୁଁ ଗୋଟେ ଭୂତକୁ ଧରିବି, ତାପରେ ତାକୁ ଆଚାର ଡବାରେ ବନ୍ଦ କରି ଖରାରେ ଶୁଖେଇବି, ଆଉ ତାପରେ ତା ସହିତ ମିତ ବସିବି।
ଏ ଝିଅ।
ଓଫୋ, ପୁଣି କ'ଣ ହେଲା ଯେ? ମତେ ତମର ଜ୍ଞାନ ଶୁଣିବା ପାଇଁ ନା ଜମା ବି ଟାଇମ୍ ନାହିଁ, ମୁଁ ଯାଉଛି।
ଶୁଣୁ, ତୁ ଯିବୁ ଯେ, ହେଲେ ଯିବା ଆଗରୁ ତୋ ନାଁଟା ତ କହିଦେଇ ଯା। ମତେ ଯଦି କୋଉ ଭୂତ ମିଳିଗଲା, ମୁଁ ତାକୁ ପୁଣି ତୋ ପାଖକୁ କେମିତି ପଠେଇବି?
ଠିକ ଅଛି, ଠିକ ଅଛି। ମୋ ନାଁ ହେଲା ସୋନା, ସୋନାକ୍ଷୀ ସାମନ୍ତରାୟ। ଆଉ ମୋ ଠିକଣା ହେଲା ଠିକଣା ମୁଁ କହିବିନି, ସେଇଟା ସେ ଭୂତକୁ ଖୋଜିବାକୁ ଦିଅ। ଲୋକଙ୍କୁ ଡରେଇବା ଛଡ଼ା ତାଙ୍କୁ ଆହୁରି ବି ତ କିଛି କାମ କରିବା କଥା କି ନାହିଁ? ହେଲା, ସେମାନେ ମୋ ଠିକଣା ଖୋଜି ନେବେ। ମୁଁ ଏବେ ଚାଲିଲି।
ଆଚ୍ଛା, ତୁ ଭୂତକୁ ଖରାରେ ଶୁଖେଇ ଆଚାର କରିବୁ ନା? ହୁଁ, ରହଲୋ ଝିଅ, ମୁଁ ତତେ ଦଉଛି।
ମୁଁ ଆସୁଛି ଜେଜେମା। ଆରେ, ହଠାତ୍ କୁଆଡ଼େ ଗାୟବ ହେଇଗଲେ? ଓ ଭାଇ, କ'ଣ ବାରମ୍ବାର ପଛକୁ ଦେଖୁଛ? ଆଗକୁ ଦେଖୁନ।
ଗୋଟେ କଥା ପଚାରି ମ୍ୟାଡ଼ାମ, ଆପଣ ସେ ଭୂତ ବଙ୍ଗଳାରୁ ଭୋଜି ଖାଇକି ଆସିଲେ ନା? ହେଲେ ମ୍ୟାଡ଼ାମ, ଏ ଭୋଜି ଫୋଜି ସବୁ ବେକାର ଯିବ, କାହିଁକି ନା ଏ ଭୂତ ଏଠି କିଛି କରେଇ ଦେବନି।
ତମର ଏଇ ଭବିଷ୍ୟବାଣୀ ନା ଜମା ବି ଶୁଣାଅନି। ଦୟାକରି ଆଗକୁ ଦେଖିକି ଅଟୋ ଚଲାଅ, ନହେଲେ ଯଦି ଆକ୍ସିଡେଣ୍ଟ ହେଇଗଲା ନା, ଦି ଜଣ ଭୂତ ହେଇଯିବା।
ଆପଣ ଯାହା କୁହନ୍ତୁ ମ୍ୟାଡ଼ାମ, ସେଇଟା ସତରେ ଗୋଟେ ଭୂତ ବଙ୍ଗଳା। ଦେଖିବେ, ଆଜି ସେଠି ବି ବାହାଘର ହେଇପାରିବନି, ଭୂତ ହିଁ ସେ ବାହାଘର ଭାଙ୍ଗିବ।
ଓ ନୋ, ଓ ନୋ, ବାହାଘର, ବାହାଘର, ମତେ ବାହାଘର ଭାଙ୍ଗିବାର ଅଛି। ବାହାଘର ଭାଙ୍ଗିବା କଥା ମୋ ମୁଣ୍ଡରୁ ହିଁ ବାହାରି ଯାଇଥିଲା। ମତେ କେମିତି ବି କରିକି ଏଇ ବାହାଘରଟାକୁ ଭାଙ୍ଗିବାକୁ ପଡିବ। ଜଲ୍ଦି ଘରକୁ ପହଞ୍ଚିବାକୁ ଅଛି। ଭାଇ, ଜଲ୍ଦି ଚାଲ।
ବାହାଘର ଭାଙ୍ଗିବେ ନା ମାନେ ଆପଣ କ'ଣ ଭୂତ?
ଓହୋ, ତମେ ଚୁପ୍ ରହିଲ। ତମେ ଗାଡି ବୁଲାଅ, ଗାଡି ବୁଲାଅ।
କାହିଁକି, ଆପଣ କୁଆଡ଼େ ଯିବେ କି?
ମୁଁ ମଶାଣି ଯିବି, ଚାଲ।
କ'ଣ ମଶାଣିକୁ? ତାମାନେ ଆପଣ କ'ଣ ଭୂତ?
ଓ, ତମେ ଗାଡି ବୁଲେଇଲ, ଗାଡି ବୁଲାଅ।
ବାସ୍, ଏବେ ମୋ ଝିଅ ପୁରା ସୁନ୍ଦର ଦେଖାଗଲା।
ମା, ମା, ତୁ ଦିଦିକୁ ଜଲ୍ଦି ତଳୁ ନେଇ ଚାଲିଲୁ, ପୁରା ଏତେ ଚିଡ଼ିଲେଣି, ଚାଲେ।
ସାନମା, ସବୁ କିଛି ଭଲରେ ଭଲରେ ହେଇଯିବ ନା?
ଆରେ ହଁ, ସବୁ କିଛି ଭଲରେ ଭଲରେ ହେଇଯିବ, ତୁ ଜମା ବି ବ୍ୟସ୍ତ ହନି।
ହଁ, ତୁ ଟେନସନ୍ ନେ ନା ପିଆଲି, ତୋ ଭାଇ ଅଛି ମାନେ ତୋର ଆଜି କିଛି ବି ଅସୁବିଧା ହବନି। ଆରେ ଭୂତ ତ ଭୂତ, ଭୂତର ବାପା ଆସିଲେ ବି ଆଜି କିଛି ବି ଅସୁବିଧା କରିପାରିବନି।
ମା, ତୁ ଲେଟ୍ କ'ଣ ପାଇଁ କରୁଛୁ କହିଲୁ? ବୋର ଆସି ସେପଟେ କେତେବେଳଠୁ ୱେଟ୍ କଲାଣି। ବଡ଼ ବାପା କଥା ଜାଣିଲେ କୋଉ ଭଳିଆ ରାଗିବେ ଜାଣିଛୁ ତ? ଜଲ୍ଦି ଚାଲ।
ତୁ ଚୁପ୍ କର। ବାହାଘର ବେଳେ ଏମିତି ତରତର ହେଇ ସବୁ କାମ କଲେ ନା ସବୁ ଭୁଲ ହେଇଯିବ। ଆଉ ଆମ ପିଆଲି ତ ଆଜି ସବୁଠୁ ସୁନ୍ଦର ଦେଖାଯିବା ଦରକାର ନା?
ଅଭି, ଭାଇ ଯୋଉ ଭୂତନାଶକ ତେଲ ଆଣିଥିଲେ, ତୁ ସେଟା ମଣ୍ଡପ ସାରା ଛିଞ୍ଚି ଦେଇଛୁ ତ?
Don't worry Piyali, A scientist Sambit ଥାଉ ଥାଉ କୋଉ ଭୂତ ବି ତୋ ଆଡ଼କୁ ଅନେଇବାକୁ ସାହସ କରିବେନି। ସେ ତେଲ ଶିଶି ଆଣିବା ପାଇଁ ମୁଁ ଦୀପ୍ତିଙ୍କୁ ପଠେଇଛି।
ହେଇଟି, ଆରେ ଶୁଭୁଛି ନା ନାହିଁ? ହେଇଟି ଦେଖିଲ, ଶିଶି ତ ମୁଁ ପାଇଲି, ହେଲେ ଏଥିରେ ତେଲ ନାହିଁ। ହଁ।
ହଁ।
ଆଶ୍ଚର୍ଯ୍ୟ!
ଏଥିରୁ ତେଲ କୁଆଡ଼େ ଗଲା?
ଜେଜେଆକୁ ଆଣ୍ଠୁ ଗଣ୍ଠି ଦରଜ ତେଲ ଭାବି ମାଲିସ କରିଦେଇଛନ୍ତି, ଗୋଡ଼ ହାତ ସବୁଠି ଲଗେଇ ଦେଇଛନ୍ତି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏମିତି କିଛି ଗୋଟେ ହବ। ସେ ଭୂତ ଏଇ ଘରେ ଥିବା ଯେ ମୋ ବାହାଘର କରେଇ ଦବନି। ସାନମା, ସାନମା, ତମେ ଦେଖିବ, ସେ ଭୂତ ମୋ ବରକୁ ମାରିଦବ।
ରେ, ତମମାନେ ସବୁ ଏଠି କ'ଣ କରୁଛ? ପିଆଲି ବେଟା କ'ଣ ବେଦିକି ଯିବନି କି? ନା ଲଗ୍ନ ଗଡ଼ିଗଲା ପରେ ଯିବ? ଆରେ ଏତେ ଲୋକ ଅଛ, କାହାର ଟିକେ ବି ଚିନ୍ତା ନାହିଁ। ବୋଉମା, ପିଆଲିକୁ ବେଦିକି ନେଇ ଆସ, ଜଲ୍ଦି ଆସ।
ମା, ତୁ ଦିଦିକୁ ନେଇ ତଳକୁ ଆ, ମୁଁ ଯାଉଛି ହେଲା। ଭାଇ, ତମେ ଆସ।
ନାନୀ, ଶଙ୍ଖ ବଜା, ହୁଳୁହୁଳି ପକା।
ତାମାନେ ମୋ ନୋବେଲ ପ୍ରାଇଜଟା ବି ଗଲା।
ପିଆଲି, ଜ୍ୱାଇଁ ବାବୁ ତତେ ହିଁ ଦେଖୁଛନ୍ତି।
ହେ ଗଣପତି ବାପା, ମୋ ବରକୁ ବଞ୍ଚେଇ ଦିଅ। ମୋ ବାହାଘରଟା ଯେମିତି ହେଲେ ଭଲରେ ଭଲରେ କରେଇ ଦିଅ। ପ୍ଲିଜ୍ ଗଣପତି ବାପା, ପ୍ଲିଜ୍।
ଭାଇ, ତମ ସହିତ ଗୋଟେ ଜରୁରୀ କଥା ଅଛି, ଜଲ୍ଦି ଆସ।
ଅଶୋକ, ଆରେ ଲୋକେଶ କହୁଛି କ'ଣ ଗୋଟେ ଜରୁରୀ କଥା ଅଛି, ଚାଲୁ ଯିବା। ସମୁଦେ, ମୁଁ ଟିକେ ଆସେ।
ଭାଇ, ଜଲ୍ଦି ଆସ।
ଆରେ କ'ଣ ହେଲା?
ଭାଇ, ଜାଣିଛ, ମୁଁ ଏମିତି ଗୋଟେ ଝିଅକୁ ପାଇଛି ଯିଏ ଭୂତ ସାଙ୍ଗେ ଲଢ଼ିପାରିବ।
ତୋ ମୁଣ୍ଡ ଠିକ ଅଛି ତ? ଆ ଭୂତ ସାଙ୍ଗରେ କିଏ କାହିଁକି ଲଢ଼ିବାକୁ ଯିବ? ଏ ବେକାରିଆ କଥାବାର୍ତ୍ତା ବନ୍ଦ କର।
ବେକାର କଥା ନୁହଁ ଭାଇ, ମୁଁ ସତ କହୁଛି ଭାଇ। ସେ ଝିଅ ଭୂତ ସହିତ ଲଢ଼ିପାରିବ ଆଉ ଭୂତର ବେକକୁ ମୋଡ଼ି ବୋତଲରେ ବନ୍ଦ କରିଦେଇ ପାରିବ। ଆଉ ଜାଣିଛ, ଦରକାର ପଡ଼ିଲା ତାକୁ ଖେଳନା ଭଳିଆ ଖେଳେଇ ପାରିବ।
ଗୋଟେ ବାଉଁଆ ଦେବି, ତୋ ନାଟକ ଛାଡ଼ିଯିବ। ଆରେ ଘରେ ଆମେ ଏତେ ଲୋକ ଅଛୁ, ଭୂତକୁ ଅଟକେଇ ପାରିଲୁନି, ସେ ଝିଅଟା କ'ଣ କରିବ? ଅଶୋକ, ତାକୁ ବୁଝା। ଆରେ ତା ନାଟକ ଦେଖିକି ମୋ ମୁଣ୍ଡଟା ଗରମ ହେଇଗଲାଣି, ନହେଲେ ଆଜି ଭଳିଆ ଦିନରେ ତା ଉପରକୁ ମୋର ହାତ ଉଠି ଯାଇପାରେ। ତାକୁ ଟିକେ ସମ୍ଭାଳେ।
ଏ ଭାଇ, ବଡ଼ ଭାଇ କଥା ମୋ କଥା ବୁଝୁନାହାନ୍ତି, ହେଲେ ତମେ ଟିକେ ବିଶ୍ୱାସ କର, ମୁଁ ସତ କହୁଛି, ସେ ଝିଅ ନା ସେମିତି କରିଦେଇପାରିବ।
ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲୁ, ସେ ଯୋଉ ଝିଅଟା ବୋତଲରେ ଭୂତକୁ ଭର୍ତ୍ତି କରିବ ବୋଲି କହୁଛି, ସେ କୋଉ ବୋତଲରେ ବନ୍ଦ କରିବ? ମୋ ବୋତଲରେ ବନ୍ଦ କରିଦେବନି ତ? ସେମିତି ଯଦି କରିଦେବ ତାହେଲେ ମଣିଷ ମଲା, ମୁଁ ସେ ଭୂତଟାକୁ ହିଁ ପିଇଯିବି। ନା ନା, ମୋ ବୋତଲ ମୁଁ ତାକୁ ଦେବିନି।
ନିଅ, ତମ ପଇସା ନିଅ।
ନା ନା, ମୁଁ ତମଠୁ ପଇସା ରଖିବିନି।
ଆରେ ଆରେ ଯାଉଛ କୁଆଡେ?
ନା ନା।
ତମ ଭଡା ନେଇକି ଯାଅ। ଆରେ ରହୁନ, ଭଡା। ଅଜବ କଥା, ଏତେ ଡରୁଆ ମଣିଷ ମୋ ଜୀବନରେ ଦେଖିନି। ଆରେ ଲୋକେ ତ କୁହନ୍ତି ପୁଅମାନେ ସାହସୀ ଥାନ୍ତି ଆଉ ଝିଅମାନେ ଡରୁଆ, ହେଲେ ଏଠି ଦେଖ, ଏ ଲୋକଟା ଡରରେ ପଇସା ହିଁ ନେଲାନି। ହଉ ଠିକ ଅଛି, ମୋର କଣ, ମୋର ହିଁ ଲାଭ ହେଲା। କାଳୁ ଭାଇ, କାଳୁ ଭାଇ, କାଳୁ ଭାଇ, ଏ ଲୋକର ଖପୁରି ଏଯାଏ ଫାଟିନି ନା?
ନା। ହେଲେ ତୁ ଏଠି କାଇଁ?
ଗୋଟେ ଅର୍ଜେଣ୍ଟ କାମ ଥିଲା। ତମେ ଗୋଟେ କାମ କର, ଏଇ ଗରମ ଗରମ ଖପୁରି ମତେ ଦେଇଦିଅ।
ଏବେ ବରକନ୍ୟା ପରସ୍ପରକୁ ବରଣମାଳା ପିନ୍ଧାଅ।
ଏ ଇଆଡ଼ା।
କ'ଣ ହେଲା କହ।
ଟିକେ ଚାରିଆଡ଼େ ଭଲସେ ଦେଖ ତ, ସେ ଭୂତ କୋଉଠି ଆଖପାଖରେ ନାହିଁ ତ?
ଆରେ ମୁଁ କେମିତି କହିବି, ସେ କ'ଣ ମୋ ପୋଷା ଭୂତ ଯେ ମୋତେ ଦେଖାଯିବ? ବେକାର କଥା କହୁଛୁ।
ରାହୁଲ, ଆଉ ଡେରି କାହିଁକି? ପିଆଲି ବେକରେ ମାଳା ପକା।
ହେ ଭୂତ ଆଜ୍ଞା, ମୋ ବାହାଘର ଭାଙ୍ଗିବନି ପ୍ଲିଜ। ମୁଁ ତମ ଗୋଡ଼ ଧରୁଛି, ଏଇ ଥରକ ଗୋଟେ ଶୁଭ କାମ ହବାକୁ ଦିଅ ପ୍ଲିଜ। ୟା ପରେ ଆମେ କଥା ହେଇକି ଡିଲ୍ କରିବା କ'ଣ କରିହବ ଏ ଘରେ ଆଉ କ'ଣ ନାହିଁ। ହଁ,
ତୁ ମତେ ଖୋଜୁଥିଲୁ ନା, ମୁଁ ଆସିଗଲି। ଭୂତ ବାହାଘର ଭାଙ୍ଗିଦବ, ଭୂତ ବାହାଘର ଭାଙ୍ଗିଦବ, ଏମିତି କହି କହି ସକାଳ ପହରୁ ତୁ ମତେ ଅପମାନ ଦେଇ ଚାଲିଛୁ। ମୁଁ କିଛି କରିବିନି, ତୋ ବାହାଘର ତୁ ନିଜ ହାତରେ ଭାଙ୍ଗିଦେବୁ। ମୁଁ କିଛି ବି କରିବିନି, ତୁ ଆଉ ଜମା ବି ବାହା ହେଇପାରିବୁନି। ଆଜି ପାହାନ୍ତିଆରୁ ତୁ ଯୋଉ ସ୍ୱପ୍ନ ଦେଖିଥିଲୁ ତୋର ମନେ ଅଛି ଟି?
ପିଆଲି ବେଟା, ଜଲ୍ଦି ବରଣମାଳା ପକା।
ହଁ ମା, ଲଗ୍ନ ବେଳ ଗଡ଼ି ଯାଉଛି ପରା, ବରଣମାଳାଟା ପକେଇଦେ।
ପାହାନ୍ତି ସ୍ୱପ୍ନ ସତ ହୁଏ ଏକଥା ତୁ ଜାଣିଛୁ ଟି?
କିଏ କହିଲା, କିଏ କହିଲା ପାଞ୍ଚ ସ୍ୱପ୍ନ ସତ ହବ ବୋଲି? କିଏ କହିଲା ଏମିତି? ହେଇପାରିବନି ଏମିତି, ନା ହେଇପାରିବନି ଏମିତି।
ଭୂତ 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 ଭୂତ।
ଓ ଭାଇ ରୁହ,
ହେଲେ ମୁଁ ଏବେ ଘରକୁ କେମିତି ଯିବି? ଏତେ ଲେଟ୍ ହେଲାଣି, କ'ଣ କରିବି? ଯେତେବେଳେ ଯାଏ ଖପୁରୀଟା ମୋ ପାଖରେ ଅଛି, ମତେ କେହି ଘରକୁ ନେଇକି ଯିବେନି। କ'ଣ କରିବି, କ'ଣ କରିବି? ମତେ ଲାଗୁଛି ମତେ ଏବେ ଦୌଡ଼ିକି ଯିବାକୁ ପଡ଼ିବ, ନହେଲେ ବିଚାରୀ ଦିଦି ସେ ବଳି ପଡ଼ିଯିବ। ନା ନା ନା, ଚାଲ ଘରକୁ ଯିବା, ଚାଲ।
ପିଆଲି, ତୁ କ'ଣ କରୁଛୁ ମା? ହଁ, ଜଇଁ ବାବୁକୁ ବରମାଳା ପିନ୍ଧା।
ହଁ, ପାହାନ୍ତି ସ୍ୱପ୍ନ ସତ ହୁଏ, ଏକଥା ତୁ ଜମା ଭୁଲିବୁନି ଟି।
ସାନମା, ସେ କ'ଣ କହୁଛି ତମେ କ'ଣ ଶୁଣିପାରୁନ କି?
ଆରେ କିଏ କ'ଣ କହୁଛି? ହଁ, ତୁ ଜମା ବି ଛାନିଆ ହନା, ଜଇଁ ବାବୁ ଅପେକ୍ଷା କରୁଛନ୍ତି, ତାଙ୍କୁ ବରଣମାଳା ପିନ୍ଧା ଯା।
ନାଇଁ ସାନମା, ମୁଁ ଏ ବରଣମାଳା ପିନ୍ଧେଇ ପାରିବିନି ନା।
କ'ଣ ହେଲା ମା, ତୁ ମାଳା ପିନ୍ଧିବାକୁ ମନା କରୁଛୁ କାହିଁକି?
ପିଆଲି, what happen? ତମେ ଏତେ ୱରିଡ୍ ଦେଖାଯାଉଛ, କିଛି ପ୍ରୋବ୍ଲେମ୍ ହେଇଛି?
ତୋ ବାହାଘର ଆଉ ହେଇପାରିବନି ପିଆଲି।
ଏସବୁ କି ଡ୍ରାମା ଚାଲିଛି ପିଆଲି? ଚୁପଚାପ ବରଣମାଳା ପିନ୍ଧା।
ବଡ଼ ବାପା, ତମେ ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ସେ କହୁଛି ପାହାନ୍ତିଆ ସ୍ୱପ୍ନ ସତ ହୁଏ ବୋଲି। ଏଇ ମାଳା ତାଙ୍କ ବେକ ଚିପି ତାଙ୍କୁ ମାରିଦବ। ମୁଁ ଏଇ ବରଣମାଳା ତାଙ୍କ ବେକରେ ପକେଇ ପାରିବିନି ନା।
ଦେଖ ମା, ତୁ ଜମା ଅବୁଝା ହନା ମା, ଇଏ କ'ଣ କରୁଛୁ କହିଲୁ? ସମସ୍ତେ ତତେ ଅପେକ୍ଷା କରିଛନ୍ତି, ତୁ ମାଳାଟା ପିନ୍ଧେଇ ଦେ।
ନାଇଁ ବଡ଼ ମା, ମୁଁ ବାହାଘର ବିଧବା ହେବାକୁ ଚାହୁଁନି। ମୁଁ ଏଇ ବରଣମାଳା ତାକୁ ପିନ୍ଧେଇ ପାରିବିନି। ନା।
ପିଆଲି, ନା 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 ନା, ପିଆଲି।
ପିଆଲି।
ମୁଁ କହିଥିଲି ନା ତୁ ନିଜେ ହିଁ ତୋ ବାହାଘର ଭାଙ୍ଗିଦେବୁ, ଦେଖ ଏବେ ସେଇଆ ହିଁ ହେଲା। ବାହାଘର କରୁଛ, ବାହାଘର। ବାହାଘର କରୁଛନ୍ତି ମୋ ଘରେ, ପୁଣି ମୋ ବିନା ଅନୁମତିରେ। ହବ ନାହିଁ। ମୋ ବିନା ଅନୁମତିରେ ତୁ ଏ ଘରେ ବାହାଘର କରିବୁ ନାଇଁ? ଆରେ ଇଆଡ଼େ ସିଆଡ଼େ କଣ ଦେଖୁଛୁ? ମୁଁ ପରା ତୋ ସାମ୍ନାରେ ଠିଆ ହେଇଛି। ଏ ବାହାଘର ମୋ ବିନା ଅନୁମତିରେ ହେଇପାରିବ ନାହିଁ। ଏଇଟା ହଉଛି ତୋ ଭୁଲର ଫଳ।
ଲାଗୁଛି ଭୂତ ଏ ଘରେ ପୁଣି ମାତିଛି। ହଁ, ସେମିତି କାହିଁ ଜଣା ପଡୁଛି। ଆଉ ଏ ବଡ଼ ବାବୁଙ୍କର କ'ଣ ହେଲା? କ'ଣ ଗାଲରେ ହାତ ଦେଇଛନ୍ତି? ଦାନ୍ତ ମୂଳ ବିନ୍ଧୁଛି ନା ଜୋକା ହେଇଛି? କିଛି କାହିଁ ଜାଣି ହଉନି।
ବାପା, ସେ ମାଳା ମୋତେ ମାରିଦେଇଥାନ୍ତା। ପିଆଲି ଏମିତି କାହିଁ କହୁଥିଲି?
ଆରେ ମୁଁ ବି ତ କିଛି ବୁଝିପାରୁନି, ଏମିତି କରିକି ସେ ସବୁ କିଛି ବିଗାଡ଼ୁଛି। ଏ ବାହାଘରଟା ଲେଟ୍ ହେଉଛି ବାବା।
ଆରେ ଆଉ କାଇଁ ଅପେକ୍ଷା କରୁଛ? ଚାଲ, ସେପଟେ ଡେରି ହେଉଥିବ।
ଆରେ ଆଉ କାହିଁ ଲେଟ୍ କରୁଛ? ତଳକୁ ଚାଲ, ନହେଲେ ବାପା ଆସିଲେ ପୁଣି ରାଗିବେ।
ହଁ ପରା, ଲଗ୍ନ ଗଡ଼ି ଯାଉଛି, ଜଲ୍ଦି ଚାଲ।
ଭାଉଜ, ସୋନା କୁଆଡ଼େ ଯାଇଛି?
ତା ନାଁ କିଏ ନେଲା? ଆଜି ଭୁଲରେ ବି ତା ନାଁ କେହି ଧରିବ ନାହିଁ। ସେ ଘରୁ ଲୁଚିକି ଯାଇଛି ନା, ମୁଁ ଦେଖିବି ପୁଣି ଥରେ ଏ ଘର ଭିତରକୁ ସେ କେମିତି ଆସିବ। ବାହାରକୁ ଯାଇଛି, ସେ ବାହାରେ ରହିବ, ନହେଲେ ଯେଉଁ ଭୂତକୁ ଖୋଜିବା ପାଇଁ ଯାଇଛି ସେ ଭୂତ ଘରେ ହିଁ ରହିବ। ତମେ ଅଲିଭାକୁ ନେଇକି ସାଙ୍ଗରେ ଆସ।
ଦେବ, ତୁ ତ କର୍ମରେ ବସିଥିଲୁ, ଉଠେଇ କ'ଣ ପାଇଁ ଆସିଲୁ?
ଆଉ କ'ଣ କରିବି ନାନୀ, ଏମାନେ କୌଣସି କାମ ଶାନ୍ତିରେ କରିବାକୁ ଦେଉନାହାନ୍ତି। ସୁନିତା, ତମେ ଆଉ କ'ଣ ଡେରି କରୁଛ? ହେଁ, ତମେ ଅଲିଭାକୁ ନେଇକି ତଳକୁ ଆସିଲ। ଏ ତମେ ଆକୁ ଭଗେଇବା ପାଇଁ ପ୍ଲାନ୍ କରୁନ ତ?
ଦେଖ, ଭଲରେ ଭଲରେ କହିଦଉଛି, ସବୁ କଥାରେ ମତେ ଦୋଷ ଦେବା ବନ୍ଦ କର, ନହେଲେ ସତରେ କୋଉଦିନ ନା ମୁଁ ନିଜେ ପ୍ଲାନ୍ କରି ଏ ଘରୁ ପଳେଇବି। ଯେତେବେଳେ ଦେଖ ଖାଲି ସବୁବେଳେ ମତେ ଦୋଷ ଦେବାରେ ବ୍ୟସ୍ତ। ହଁ।
ଆରେ ନାଇଁ ନାଇଁ, ଓହୋ, ଛାଡ଼ ସେ କଥା, ତମେ ତାକୁ ନେଇକି ଜଲ୍ଦି ତଳକୁ ଆସିଲ। ଆଜି ଭଳି ଦିନ ତମର ବି ନଖରା ବାହାରିବ।
ଭାଉଜ, ସୋନା ତ ଏବେ ଆସିଲାନି, ଏବେ କ'ଣ ହବ?
ଆଉ ଡେରି କାହିଁ କରୁଛ, ଚାଲ।
ବାପା, ମୋତେ ଏସବୁ ଜମା ଠିକ୍ ଲାଗୁନି। ସେ ଝିଅଟା ବି ପାଗିଳିଟା। ଶେଷରେ ତମେ ଖୋଜି ଖୋଜି ମୋ ପାଇଁ ପାଗିଳି ଝିଅଟିଏ ଦେଖିଲ।
ଆରେ ପାଗଳି ହେଲେ କ'ଣ ହେଲା, ପଇସା ତ ମିଳିବ ନା। ତୋ ଜୀବନ କାଳ ମଧ୍ୟରେ ତୋ ଚାକିରିରେ ଯେତିକି କମେଇ ପାରିନଥାନ୍ତୁ ମାଗଣାରେ ମିଳିଯିବ, ଆଉ ତୋ ରାଜ କରିବୁ ରାଜ।
ଆଚ୍ଛା, ତମେ ଦି ଜଣ ମୋ ଘରେ ରାଜ କରିବ? ହଉ, ତମକୁ ଦଉଛି।
ମୋ ଶାଶୂର ଶାଶୂମା